ଦ ଡିପ୍ ଡାଇଭ୍କୁ ସ୍ୱାଗତ। ଆଜି ଆମେ ଏକ ଗୋଟେ ବଡ଼ ରହସ୍ୟର ସମାଧାନ କରିବାକୁ ଚେଷ୍ଟା କରିବା। କଳ୍ପନା କରନ୍ତୁ, ଜଣେ ରାଜା ଯିଏ ଏବେ ଏବେ ଇତିହାସର ସବୁଠୁ ବଡ଼ ଯୁଦ୍ଧ ଜିତିଛନ୍ତି, ସିଂହାସନରେ ବସିଛନ୍ତି, କିନ୍ତୁ ହଠାତ୍ ତାଙ୍କ ମନ ଭୟରେ କାହିଁକି ଥରିବାକୁ ଲାଗିଲା? ତାଙ୍କ ଚାରିପାଖର ଦୁନିଆ କାହିଁକି ଓଲଟା ବ୍ୟବହାର କରିବା ଆରମ୍ଭ କଲା? ଆମେ କଥା ହେଉଛୁ ଧର୍ମରାଜ ଯୁଧିଷ୍ଠିରଙ୍କ ବିଷୟରେ, କୁରୁକ୍ଷେତ୍ର ଯୁଦ୍ଧ ପରେ।
ଆଉ ଏଇ ସବୁ ପ୍ରଶ୍ନର ଉତ୍ତର ଗୋଟିଏ ବ୍ୟକ୍ତିଙ୍କ ଅପେକ୍ଷାରେ ହିଁ ଥିଲା।
ହଁ, ଆମର ଆଜିର ଉତ୍ସ ହେଉଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ, ଚତୁର୍ଦ୍ଦଶ ଅଧ୍ୟାୟ।
ଆପଣ ଏହାକୁ ଏକ ରହସ୍ୟ କହି ଏକଦମ ଠିକ୍ କଥା କହିଛନ୍ତି, କାରଣ ଏହି ଅଧ୍ୟାୟର ଆରମ୍ଭ ହିଁ ଗୋଟେ ଅପେକ୍ଷା ଆଉ ଅନିଶ୍ଚିତତାରୁ ହେଉଛି।
ଅର୍ଜୁନଙ୍କ ଅପେକ୍ଷା।
ହଁ, ଅର୍ଜୁନ ଦ୍ୱାରକା ଯାଇଛନ୍ତି କୃଷ୍ଣଙ୍କୁ ଦେଖା କରିବାକୁ ଆଉ ସେଠାକାର ଖବର ଆଣିବାକୁ। କିନ୍ତୁ 7 ମାସ ବିତିଗଲାଣି।
7 ମାସ।
ହଁ, ସେ ଫେରି ନାହାନ୍ତି। ଏହି ଲମ୍ବା ଅସ୍ୱାଭାବିକ ନୀରବତା ହିଁ ଯୁଧିଷ୍ଠିରଙ୍କ ମନର ସେ ଭୟଙ୍କର ଆଶଙ୍କାର ବୀଜ ବୁଣି ଦେଉଛି।
ତେବେ ଆସନ୍ତୁ এই ଆଶଙ୍କାର ଗଭୀରତାକୁ ବୁଝିବା। ଏଇଟା କେବଳ ଜଣେ ଭାଇ ପାଇଁ ଚିନ୍ତା ନୁହେଁ।
ନା, ଏହାଠାରୁ ବହୁତ ଅଧିକା।
ଆମେ ଦେଖିବା ଯୁଧିଷ୍ଠିରଙ୍କର ଏହି ବ୍ୟକ୍ତିଗତ ଭୟ କିପରି ସମଗ୍ର ବ୍ରହ୍ମାଣ୍ଡରେ ଘଟୁଥିବା ଏକ ବିରାଟ ପରିବର୍ତ୍ତନର ସଂକେତ ପାଲଟି ଯାଉଛି।
ଆଉ ସେହି ସଂକେତଗୁଡ଼ିକ ହିଁ ଏହି କାହାଣୀକୁ ଏତେ ରୋମାଞ୍ଚକର କରିଦିଏ।
ତେବେ କାହାଣୀର ଆରମ୍ଭ ହେଉଛି ଯୁଧିଷ୍ଠିର ନିଜ ଭାଇ ଭୀମସେନଙ୍କୁ ନିଜ ମନର କଥା କହିବାଠାରୁ। ସେ ଅର୍ଜୁନଙ୍କ ପାଇଁ ଚିନ୍ତିତ ତ ଅଛନ୍ତି, କିନ୍ତୁ ତାଙ୍କ ଚିନ୍ତାର କାରଣ କେବଳ ଅର୍ଜୁନଙ୍କ ବିଳମ୍ବ ନଥିଲା, ନୁହେଁ କି?
ନା, ନିଶ୍ଚିତ ଭାବରେ। ଏଇଟା ହିଁ ମୂଳ କଥା। ସେ ନିଜେ ଚାରିପାଖର ଦୁନିଆରେ ଗୋଟେ ମୌଳିକ ପରିବର୍ତ୍ତନ ଦେଖୁଥିଲେ। ଭାଗବତରେ ଏକ ବହୁତ ଶକ୍ତିଶାଳୀ ବାକ୍ୟ ଅଛି, କାଳର ଗତି ବିପରୀତ।
କାଳର ଗତି ବିପରୀତ।
ହଁ, ଏହାର ଅର୍ଥ ହେଉଛି ସମୟ ନିଜେ ଓଲଟା ବହୁଛି। ସେ ଲକ୍ଷ୍ୟ କରୁଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ଲୋଭ, ଛଳନା, ହିଂସା ଆଉ ଅଧର୍ମ ବଢ଼ିବାରେ ଲାଗିଛି। ବାପ ପୁଅ, ଭାଇ ଭାଇ, ଏମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଉଛି। ସାମାଜିକ ନୈତିକତାର ଏହି ଅଧପତନ ତାଙ୍କ ଗଭୀର ଭାବେ ବ୍ୟଥିତ କରୁଛି।
ଏହା ତ ଆମ ସମୟ ପାଇଁ ବି କିଛି ମାତ୍ରାରେ ସତ ପରି ଲାଗୁଛି। ଯେତେବେଳେ ଆମକୁ ଲାଗେ ଯେ ସମାଜରେ ନକାରାତ୍ମକ ଜିନିଷ ବଢ଼ିବାରେ ଲାଗିଛି, ଆମ ମନରେ ବି ଗୋଟେ ଅଜଣା ଭୟ ଆସେ।
ତେବେ ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଏହା କେବଳ ଏକ ସାମାଜିକ ପର୍ଯ୍ୟବେକ୍ଷଣ ନଥିଲା, ଏହା ତାଙ୍କ ପାଇଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅନୁଭୂତ ହେଉଥିଲା।
ହଁ, ଏବଂ ଏହି ସାମାଜିକ ଅଧପତନର ପ୍ରଭାବ ସେ ପ୍ରକୃତିର ମଧ୍ୟ ଦେଖିବାକୁ ପାଇଲେ, ଯାହା ତାଙ୍କ ଭୟକୁ ଆହୁରି ବଢ଼ାଇଦେଲା। ଏହାପରେ ଆରମ୍ଭ ହେଲା ଅଶୁଭ ସଂକେତର ଏକ ଲମ୍ବା ଧାରା।
ଆଚ୍ଛା, ତେବେ ତାଙ୍କ ମନରେ କେବଳ ଗୋଟେ ଅଜଣା ଡର ନଥିଲା, ସେ ପ୍ରକୃତିରେ କିଛି ଦେଖୁଥିଲେ।
ହଁ, ବାସ୍ତବରେ ଦେଖୁଥିଲେ।
ଏହା ଜାଣିବାକୁ ମୁଁ ଆଗ୍ରହୀ। ତେବେ ଏହା କେବଳ ଗୋଟିଏ କି ଦୁଇଟି ସଂକେତ ନଥିଲା, ଏହା ଏକ ସମ୍ପୂର୍ଣ୍ଣ ଆକ୍ରମଣ ପରି ଥିଲା।
ହଁ, ଠିକ୍।
ତାଙ୍କ ନିଜ ଶରୀରରୁ ଆରମ୍ଭ କରି ପଶୁପକ୍ଷୀ, ଏପରିକି ଆକାଶ ପର୍ଯ୍ୟନ୍ତ ଏତେ ସବୁ ଅମଙ୍ଗଳ ଏକାଠି ଦେଖିଲେ କାହାର ବା ମନ ସ୍ଥିର ରହିବ?
ଆଦୌ ନୁହେଁ। ଆଉ ସବୁଠୁ ପ୍ରଥମେ ସଂକେତ ତାଙ୍କ ନିଜ ଶରୀର ଦଉଥିଲା।
କେମିତି?
ସେ କହୁଛନ୍ତି ତାଙ୍କର ବାମ ଉରୁ, ବାମ ଆଖି ଆଉ ବାମ ବାହୁ ବାରମ୍ବାର କମ୍ପୁଛି।
ଆଚ୍ଛା, ଏବେ ଆମ ସଂସ୍କୃତିରେ ପୁରୁଷମାନଙ୍କ ପାଇଁ ବାମ ଅଙ୍ଗର କମ୍ପନକୁ ସବୁବେଳେ ଏକ ଅଶୁଭ ସଂକେତ ଭାବେ ଧରାଯାଏ। ତେଣୁ ଯେତେବେଳେ ରାଜାଙ୍କର ନିଜ ଶରୀର ହିଁ ତାଙ୍କୁ ଏହି ସଂକେତ ଦେଉଛି, ତାହା ତାଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଉଛି।
ଏବଂ ଏଇଠି ହିଁ କାହାଣୀର ଗଭୀରତା ବୁଝାପଡ଼େ। ଏହା କେବଳ ତାଙ୍କର ବ୍ୟକ୍ତିଗତ ଭୟ ନୁହେଁ, ବରଂ ସମଗ୍ର ବ୍ରହ୍ମାଣ୍ଡରେ ଘଟୁଥିବା
ହଁ, ଏକ ବଡ଼ ପରିବର୍ତ୍ତନର ପ୍ରତିଫଳନ।
ଯାହା ତାଙ୍କ ଶରୀରରେ ଅନୁଭୂତ ହେଉଛି। ତାଙ୍କ ଶରୀର ଗୋଟେ ବାରୋମିଟର ପାଲଟି ଯାଇଛି।
ଏକଦମ ଠିକ୍ କହିଲେ। ଆଉ ଆପଣ ଦେଖନ୍ତୁ, ତାଙ୍କ ଶରୀର ଥରିବା ସହ ପୃଥିବୀ ମଧ୍ୟ ଥରୁଛି ବୋଲି ବର୍ଣ୍ଣନା ଅଛି।
ବୁଝିଲେ।
ଏହା କୌଣସି ସଂଯୋଗ ନୁହେଁ। ଏହା ପରେ ଆସୁଛି ପଶୁମାନଙ୍କର ଅଦ୍ଭୁତ ଆଚରଣ। ଶୃଗାଳମାନେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଚାହିଁ ମୁହଁରୁ ନିଆଁ ବାହାର କରି ଭୟଙ୍କର ଶବ୍ଦ କରୁଛନ୍ତି।
ବାପରେ, ଏହା ଶୁଣିବାକୁ ହିଁ ଭୟଙ୍କର ଲାଗୁଛି। ଆଉ କୁକୁରମାନେ?
କୁକୁରମାନେ ନିର୍ଭୟରେ ରାଜାଙ୍କୁ ଚାହିଁ କାନ୍ଦୁଛନ୍ତି, ଗଧମାନେ ତାଙ୍କ ଚାରିପଟେ ଘୂରି ଘୂରି କଠୋର ଶବ୍ଦ କରୁଛନ୍ତି, ଏପରିକି ତାଙ୍କର ନିଜର ପାଳିତ ହାତୀ ଆଉ ଘୋଡ଼ାମାନେ ତାଙ୍କୁ ଲୁହଭରା ଆଖିରେ ଦେଖୁଛନ୍ତି।
ଯେମିତି ସେମାନେ କିଛି ଦୁଃଖଦ ଘଟଣାକୁ ଆଗୁଆ ଜାଣିପାରିଛନ୍ତି। କିନ୍ତୁ ଏତିକିରେ ଶେଷ ହେଲାନି। ଏହାପରେ ଆସିଲା ମହାଜାଗତିକ ସଂକେତ, ନୁହେଁ କି?
ହଁ, ଏବଂ ସେଗୁଡ଼ିକ ଥିଲା ସବୁଠୁ ନାଟକୀୟ। ବିନା ମେଘରେ ବଜ୍ରପାତ ହେବା, ଧୂଳିଝଡ଼ରେ ଦିଗ ଅନ୍ଧକାରମୟ ହୋଇଯିବା, ଆକାଶରେ ଗ୍ରହମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିବାର ଦୃଶ୍ୟ ଦେଖାଯାଉଛି। ଆଉ ସବୁଠୁ ଭୟଙ୍କର ହେଉଛି, ମେଘ ରକ୍ତ ବର୍ଷା କରୁଛି।
ରକ୍ତବର୍ଷା?
ହଁ, ଏପରିକି ଯେଉଁ ସୂର୍ଯ୍ୟ ସମଗ୍ର ଜଗତକୁ ଆଲୋକ ଦିଅନ୍ତି, ତାଙ୍କର ତେଜ ମଧ୍ୟ ମଳିନ ପଡ଼ିଯାଇଛି। ଏସବୁ ମିଶି ଏକ ଭୟାବହ ଚିତ୍ର ସୃଷ୍ଟି କରୁଛି।
ଏସବୁ ଶୁଣିଲା ପରେ ଏହା ସ୍ପଷ୍ଟ ଯେ ଏହା କୌଣସି ସାଧାରଣ ଘଟଣା ନୁହେଁ। ତେବେ ଯୁଧିଷ୍ଠିର ଏସବୁ ଅଲଗା ଅଲଗା ଘଟଣାକୁ ଏକାଠି କରି କେଉଁ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି?
ସେ ଏସବୁକୁ ଗୋଟିଏ କେନ୍ଦ୍ରବିନ୍ଦୁ ସହିତ ଯୋଡୁଛନ୍ତି, ଶ୍ରୀକୃଷ୍ଣ। ସେ ଭୀମଙ୍କୁ କହୁଛନ୍ତି, ମୋର ରାଜ୍ୟ, ମୋର ପତ୍ନୀ, ମୋର ପ୍ରାଣ, ମୋର ସମ୍ପଦ, ମୋର ସର୍ବମଙ୍ଗଳ, ଏସବୁ କେବଳ ଦାମୋଦରଙ୍କ ଯୋଗୁଁ। ତାଙ୍କର ସ୍ପଷ୍ଟ ଆଶଙ୍କା ହେଉଛି ଯେ ଏହି ସମସ୍ତ ଅମଙ୍ଗଳର କାରଣ ହେଉଛି ଶ୍ରୀକୃଷ୍ଣ ହୁଏତ ଏହି ପୃଥିବୀ ତ୍ୟାଗ କରିସାରିଛନ୍ତି।
ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ ରାଜ୍ୟ, ସମ୍ପଦ ବା ନିଜ ଶକ୍ତିକୁ ନିଜ ସଫଳତାର କାରଣ ବୋଲି ଭାବୁନାହାନ୍ତି।
ନା, ଆଦୌ ନୁହେଁ।
ସବୁକିଛିର ମୂଳରେ ସେ କେବଳ କୃଷ୍ଣଙ୍କୁ ଦେଖୁଛନ୍ତି।
ନିଶ୍ଚୟ। ସେ ନିଜ ସୌଭାଗ୍ୟ ଏବଂ ସଂସାରର ସ୍ଥିରତାକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀକୃଷ୍ଣଙ୍କ ଉପସ୍ଥିତି ସହିତ ଯୋଡ଼ି ଦେଖୁଛନ୍ତି। ଭାଗବତରେ ଗୋଟିଏ ଅତି ସୁନ୍ଦର ବର୍ଣ୍ଣନା ଅଛି। ଯୁଧିଷ୍ଠିର ଭାବୁଛନ୍ତି ଯେ ଏହି ପୃଥିବୀ ଶ୍ରୀକୃଷ୍ଣ ପାଦ ଲାଗି ଅତ୍ୟନ୍ତ ସୁନ୍ଦର ଦିଶୁଥିଲା।
ଶ୍ରୀକୃଷ୍ଣ ପାଦ ଲାଗି?
ହଁ, ଅର୍ଥାତ୍ କୃଷ୍ଣଙ୍କ ପାଦଚିହ୍ନ ଯୋଗୁଁ ହିଁ ପୃଥିବୀରେ ସୌନ୍ଦର୍ଯ୍ୟ, ଶାନ୍ତି ଆଉ ମଙ୍ଗଳ ଥିଲା। ବର୍ତ୍ତମାନ ସେ ଭୟ କରୁଛନ୍ତି ଯେ ସେହି ପାଦଚିହ୍ନ ଆଉ ନାହିଁ।
ଯେଉଁଥିପାଇଁ ପୃଥିବୀ ଶ୍ରୀହୀନ ହୋଇଯାଇଛି।
ହଁ, ଆଉ ଏହିପରି ଭୟଙ୍କର ଦୃଶ୍ୟ ଦେଖାଯାଉଛି।
ତେବେ ଯେତେବେଳେ ଯୁଧିଷ୍ଠିର ଏହି ଭୟ ଓ ଆଶଙ୍କାରେ ବୁଡ଼ି ରହିଛନ୍ତି, କାହାଣୀରେ ଏକ ନୂଆ ମୋଡ଼ ଆସୁଛି। ଅର୍ଜୁନ ଫେରୁଛନ୍ତି। କିନ୍ତୁ ତାଙ୍କର ଆଗମନ ଚିନ୍ତା ଦୂର କରିବା ପରିବର୍ତ୍ତେ ଏହାକୁ ବୋଧହୁଏ ଆହୁରି ବଢ଼ାଇ ଦେଉଛି।
ହଁ, କାରଣ ସେ ଯେଉଁ ଅର୍ଜୁନଙ୍କୁ ଅପେକ୍ଷା କରିଥିଲେ, ସେହି ଅର୍ଜୁନ ଫେରି ନାହାନ୍ତି। ଯିଏ ଫେରିଛନ୍ତି, ସେ ଜଣେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ।
ଅର୍ଜୁନଙ୍କୁ ସେହି ଅବସ୍ଥାରେ ଦେଖିବାଟା ନିଶ୍ଚୟ ବହୁତ ବଡ଼ ଧକ୍କା ହୋଇଥିବ। ମାନେ ତାଙ୍କ ପୁରା ବ୍ୟକ୍ତିତ୍ୱ ହିଁ ବଦଳି ଯାଇଥିଲା ପରି ଲାଗୁଛି।
ହଁ, ବର୍ଣ୍ଣନାଟି ଅତ୍ୟନ୍ତ କରୁଣ। ସେ ସମ୍ପୂର୍ଣ୍ଣ ହତାଶ, ମୁହଁ ତଳକୁ କରି ଛିଡ଼ା ହୋଇଛନ୍ତି। ତାଙ୍କର ଶରୀର ଦୁର୍ବଳ ଆଉ ଆଖିରୁ ଅନବରତ ଲୁହ ଝରୁଛି। ସେ ଆସିବା ମାତ୍ରେ ଯୁଧିଷ୍ଠିରଙ୍କ ପାଦତଳେ ପଡ଼ିଯାଉଛନ୍ତି। ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ତାଙ୍କର ଯେଉଁ ତେଜ, ଯେଉଁ ପ୍ରଭାବ ଦେବତା ଓ ଦାନବଙ୍କ ପାଇଁ ମଧ୍ୟ ଅସହ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି।
ତାଙ୍କୁ ହତଶ୍ରୀ କୁହାଯାଇଛି, ନୁହେଁ କି?
ହଁ, ଶ୍ରୀହୀନ। ଯେଉଁ ଅର୍ଜୁନଙ୍କୁ ଦେଖିଲେ ଶତ୍ରୁମାନେ ଭୟରେ କମ୍ପୁଥିଲେ, ସେ ଆଜି ନିଜେ ହିଁ ଦୁଃଖରେ କମ୍ପମାନ।
ଏପରି ଜଣେ ଭଙ୍ଗି ପଡ଼ିଥିବା ଭାଇକୁ ଦେଖି ଯୁଧିଷ୍ଠିରଙ୍କ ପ୍ରତିକ୍ରିୟା କ'ଣ ଥିଲା? ସେ ନିଶ୍ଚୟ ସିଧାସଳଖ ତାଙ୍କର ସବୁଠୁ ବଡ଼ ଭୟ ବିଷୟରେ ପଚାରି ନଥିବେ।
ନା, ପଚାରିପାରିଲେ ନାହିଁ। ଏହା ମାନେ ମାନବ ମନୋବିଜ୍ଞାନର ଏକ ସୁନ୍ଦର ଚିତ୍ରଣ। ସେ ସେଇ ଭୟଙ୍କର ସତ୍ୟକୁ ସାମ୍ନା କରିବାକୁ ଡରୁଛନ୍ତି। ତେଣୁ ସେ ପ୍ରଶ୍ନ ପଚାରିବା ଆରମ୍ଭ କରୁଛନ୍ତି, କିନ୍ତୁ ବୁଲେଇ ବଙ୍କେଇ।
ସେ ପ୍ରଥମେ ଦ୍ୱାରକାର ଖବର ପଚାରୁଛନ୍ତି?
ହଁ, ସମସ୍ତ ବନ୍ଧୁବାନ୍ଧବ ଓ ଯାଦବମାନଙ୍କର କୁଶଳ ସମ୍ବାଦ ପଚାରୁଛନ୍ତି।
ଯେପରିକି ସେ ଶେଷ ସେଇ ଭୟଙ୍କର ପ୍ରଶ୍ନଟିକୁ ପଚାରିବାକୁ ଯେତେ ସମ୍ଭବ ବିଳମ୍ବ କରୁଛନ୍ତି।
ଏକଦମ। ସେ ଓଜା ସୁରସେନଙ୍କଠାରୁ ଆରମ୍ଭ କରି ମାମୁଁ ବସୁଦେବ, ଦେବକୀ, ଉଗ୍ରସେନ, ବଳରାମ, ପ୍ରଦ୍ୟୁମ୍ନ।
ଏକ ଲମ୍ବା ତାଲିକା।
ହଁ, ସାତ୍ୟକୀ ପର୍ଯ୍ୟନ୍ତ। କିନ୍ତୁ ଏହା କେବଳ ଏକ ତାଲିକା ନୁହେଁ, ଏହା ଏକ ନିରାଶାପୂର୍ଣ୍ଣ ପ୍ରୟାସ। ସେ ଆଶା କରୁଛନ୍ତି ଯେ ଅର୍ଜୁନ ହୁଏତ କହିବେ, ହଁ, ବାକି ସମସ୍ତେ ଭଲ ଅଛନ୍ତି।
କେବଳ ଏ ଗୋଟିଏ ସମସ୍ୟା।
ହଁ, ସେ ଏପରି କିଛି ଭଲ ଖବର ଶୁଣିବାକୁ ଚାହୁଁଛନ୍ତି ଯାହା ଆସିବ ନାହିଁ ବୋଲି ସେ ମନେ ମନେ ଜାଣିସାରିଛନ୍ତି।
କିନ୍ତୁ ଅର୍ଜୁନ ତ ସବୁ ପ୍ରଶ୍ନରେ ନୀରବ। ଏହାପରେ ଯୁଧିଷ୍ଠିର ନିଜର ଆଶଙ୍କାକୁ ଅନ୍ୟ ଦିଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ହଁ, ସେ ନିଜର ସବୁଠାରୁ ବଡ଼ ଭୟକୁ ଛାଡ଼ି ଅନ୍ୟ ସବୁ ସମ୍ଭାବନା ବିଷୟରେ ପଚାରୁଛନ୍ତି।
ଯେମିତିକି?
ସେ ପଚାରୁଛନ୍ତି, ତୁମର ଏପରି ଅବସ୍ଥା କାହିଁକି? ତୁମେ ଏତେ ଦିନ ଦ୍ୱାରକାରେ ରହିଲ, ସେଠାରେ ଆମ ବନ୍ଧୁମାନେ ତୁମକୁ ସମ୍ମାନ ଦେଲେ ତ? କେହି ତୁମକୁ ଅପମାନିତ କଲାନି ତ? ତୁମେ କ'ଣ କୌଣସି ଅସହାୟ ବ୍ରାହ୍ମଣ ବା ଶିଶୁକୁ ସାହାଯ୍ୟ କରିପାରିଲ ନାହିଁ? ତୁମେ କ'ଣ କୌଣସି ନିନ୍ଦିତ କର୍ମ କଲ କି?
ସେ ପ୍ରକାରାନ୍ତରେ କହିବାକୁ ଚାହୁଁଛନ୍ତି ଯେ ତୁମ ଦୁଃଖର କାରଣ ତୁମେ ନିଜେ ହୁଅ, କିନ୍ତୁ ମୋ ଭୟ ସତ ନ ହଉ।
ଠିକ୍ ସେୟା।
କିନ୍ତୁ ଯେତେବେଳେ ଅର୍ଜୁନ ଏସବୁର କୌଣସି ଉତ୍ତର ଦେଉନାହାନ୍ତି, କେବଳ କାନ୍ଦୁଛନ୍ତି, ସେତେବେଳେ ଯୁଧିଷ୍ଠିର ଆଉ ନିଜକୁ ଅଟକାଇ ପାରୁନାହାନ୍ତି। ଶେଷରେ ସେ ସେହି ପ୍ରଶ୍ନ ପଚାରୁଛନ୍ତି ଯାହାକୁ ସେ ଏତେ ସମୟ ଧରି ଏଡ଼ାଇ ଆସୁଥିଲେ।
କ'ଣ ପଚାରୁଛନ୍ତି?
ସେ ପଚାରୁଛନ୍ତି କି ବାତ ଗୋ ଜୀବନ, ଠାକୁର ଗୋବିନ୍ଦ ହୋଇଲେ ଅନ୍ତର।
ଏହା ଏକ ପ୍ରଶ୍ନଠାରୁ ଅଧିକ ଏକ ସିଦ୍ଧାନ୍ତ ପରି ଶୁଭୁଛି।
ହଁ, ସେ ଯେପରି ନିଜେ ହିଁ ଉତ୍ତର ଦେଇଦେଉଛନ୍ତି।
ସେ ନିଜେ ହିଁ ସେ ଭୟଙ୍କର ସତ୍ୟକୁ ଉଚ୍ଚାରଣ କରୁଛନ୍ତି।
ହଁ, ସେ ବୁଝିପାରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ବିନା ଅର୍ଜୁନ ଶୂନ୍ୟ। ତାଙ୍କର ଏହି ହତଶିରୀ ଅବସ୍ଥାର ଏହା ହିଁ ଏକମାତ୍ର କାରଣ ହୋଇପାରେ। ସେ କହୁଛନ୍ତି, ତାଙ୍କ ବିନା ତୁ ଶୂନ୍ୟ, ସେଥିପାଇଁ ତୋର ଏ ଦଶା।
ଏହାର ଉତ୍ତରରେ ଅର୍ଜୁନ କ'ଣ କହୁଛନ୍ତି? ସେ କିପରି ଏହି ସତ୍ୟକୁ ପ୍ରକାଶ କରୁଛନ୍ତି?
ସେ କିଛି କହିପାରୁନାହାନ୍ତି। ଏହି ମୁହୂର୍ତ୍ତରେ ଭାଗବତର ବର୍ଣ୍ଣନା ଅତ୍ୟନ୍ତ ମାର୍ମିକ। ଲେଖା ଅଛି, ଶୋକେ କୁଣ୍ଠିତ କଣ୍ଠଦ୍ୱାର।
ଶୋକେ କୁଣ୍ଠିତ କଣ୍ଠଦ୍ୱାର।
ହଁ, ଅର୍ଥାତ୍ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କ ତଣ୍ଟିରୁ କଥା ବାହାରୁ ନଥିଲା। ସେ କେବଳ ଶ୍ରୀକୃଷ୍ଣଙ୍କୁ ନିଜର ବନ୍ଧୁ, ସାରଥୀ, ପରାମର୍ଶଦାତା ଭାବେ ସ୍ମରଣ କରି କାନ୍ଦି ଚାଲିଛନ୍ତି।
ତେବେ ତାଙ୍କର ନୀରବତା ହିଁ ସବୁଠାରୁ ବଡ଼ ଉତ୍ତର ଥିଲା।
ନିଶ୍ଚିତ ଭାବରେ। କିଛି ସମୟର ନୀରବତା ଓ ଅସହ୍ୟ ଯନ୍ତ୍ରଣା ପରେ ସେ ଅତ୍ୟନ୍ତ କଷ୍ଟରେ ନିଜ ଦୁଃଖକୁ ସମ୍ଭାଳି, ଆଖିର ଲୁହ ପୋଛି ଧୀର ସ୍ୱରରେ ସେହି ଦୁଃଖଦ ସତ୍ୟକୁ ସ୍ୱୀକାର କରୁଛନ୍ତି।
କ'ଣ କହୁଛନ୍ତି?
ହେ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ।
କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ଏହି ଗୋଟିଏ ବାକ୍ୟରେ ସବୁକିଛି ସ୍ପଷ୍ଟ ହୋଇଯାଉଛି। ଯୁଧିଷ୍ଠିର ଯେଉଁ ଅଶୁଭ ସଂକେତମାନ ଦେଖୁଥିଲେ, ତାର କାରଣ ମିଳିଗଲା। ସେଗୁଡ଼ିକ କେବଳ ଅକାରଣ ଘଟଣା ନଥିଲା।
ବରଂ ତାହା ଥିଲା ସ୍ୱୟଂ ପ୍ରକୃତିର ଶୋକ।
ଏକ ଦିବ୍ୟ ଉପସ୍ଥିତିର ଅନୁପସ୍ଥିତିରେ ସମଗ୍ର ସୃଷ୍ଟିର ପ୍ରତିକ୍ରିୟା।
ହଁ, ଯାହା ଯୁଧିଷ୍ଠିରଙ୍କ ବ୍ୟକ୍ତିଗତ ମାନସିକ ଚିନ୍ତାରୁ ଆରମ୍ଭ ହୋଇଥିଲା, ତାହା ଏକ ମହାଜାଗତିକ ସତ୍ୟର ପ୍ରତିଫଳନ ବୋଲି ଜଣାପଡ଼ିଲା। ଏହି କାହାଣୀ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଦର୍ଶାଏ ଯେ କିପରି ବ୍ୟକ୍ତିଗତ, ସାମାଜିକ ଏବଂ ମହାଜାଗତିକ ସ୍ତର ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆମେ ଯେପରି ଆରମ୍ଭରେ ଆଲୋଚନା କରୁଥିଲେ, ଯୁଧିଷ୍ଠିରଙ୍କ କମ୍ପିତ ଶରୀର
କମ୍ପମାନ ପୃଥିବୀର ପ୍ରତିବିମ୍ବ ଥିଲା। ଏବଂ ଲୋକଙ୍କ ମନରେ ବଢ଼ୁଥିବା ଲୋଭ ଓ କ୍ରୋଧ ସମାଜର ବିଶୃଙ୍ଖଳାର ସୂଚକ ଥିଲା। ଆଉ ଶେଷରେ ଅର୍ଜୁନଙ୍କ ହଜିଯାଇଥିବା ତେଜ ସେହି ମଳିନ ପଡ଼ିଯାଇଥିବା ସୂର୍ଯ୍ୟର ପ୍ରତିଫଳନ ଥିଲା।
ସବୁକିଛି ପରସ୍ପର ସହ ସଂଯୁକ୍ତ।
ହଁ, କୃଷ୍ଣଙ୍କ ଅନୁପସ୍ଥିତି କେବଳ ଜଣେ ବ୍ୟକ୍ତିର ମୃତ୍ୟୁ ନଥିଲା, ଏହା ଏକ ଶକ୍ତିର, ଏକ ଆଲୋକର, ଏକ ସନ୍ତୁଳନର ଅବସାନ ଥିଲା।
ତେବେ ଏସବୁରୁ ଆମେ କ'ଣ ବୁଝିଲେ? ଏହି ଅଧ୍ୟାୟଟି କେବଳ ଏକ ଦୁଃଖଦ ଖବରର ବର୍ଣ୍ଣନା ନୁହେଁ।
ନା, ଆଦୌ ନୁହେଁ।
ଏହା ଶୋକ, ପରିବର୍ତ୍ତନ ଏବଂ ଏକ ଯୁଗର ସମାପ୍ତିର ଏକ ଗଭୀର ଅନୁଶୀଳନ। ଏହା ଦେଖାଏ ଯେ କିପରି ଏକ ବୃହତ୍ତର କ୍ଷତିର ପ୍ରଭାବ ସମଗ୍ର ସୃଷ୍ଟି ଉପରେ ପଡ଼େ, ଛୋଟରୁ ଛୋଟ ଜୀବଠାରୁ ଆରମ୍ଭ କରି ବିଶାଳ ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ।
ଏବଂ ଏହା ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଛାଡ଼ିଯାଏ।
କ'ଣ ସେଇଟା?
ଯେତେବେଳେ ଜଣକର ଜୀବନର ମୂଳଦୁଆର ଦୋହଲିଯାଏ, ଯେପରି ଯୁଧିଷ୍ଠିରଙ୍କ ପାଇଁ କୃଷ୍ଣ ଥିଲେ, ସେତେବେଳେ କ'ଣ ବାହ୍ୟ ଜଗତ ପ୍ରକୃତରେ ସଂକେତ ଦେବା ଆରମ୍ଭ କରେ? ନା ଆମେ ନିଜ ଅନ୍ତର୍ମନରେ ଥିବା ବିଶୃଙ୍ଖଳାକୁ ହିଁ ବାହ୍ୟ ଜଗତ ଉପରେ ଆରୋପ କରି ସେହି ସଂକେତଗୁଡ଼ିକୁ ଦେଖିବା ଆରମ୍ଭ କରୁ?
ଏଇଟା ବହୁତ ଗଭୀର ପ୍ରଶ୍ନ।
ହଁ, ଆଉ ଏଇ ପ୍ରଶ୍ନର ଉତ୍ତର ହୁଏତ ବ୍ୟକ୍ତିଗତ ଅନୁଭବ ଉପରେ ନିର୍ଭର କରେ।